ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମା ମାନେ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତାହ କଥା ଯଜ୍ଞର ପ୍ରଥମ ଦିବସରେ ଦ୍ୱିତୀୟ ସତ୍ର, ପ୍ରଥମ ଅଧ୍ୟାୟରେ ଆମେମାନେ ପ୍ରଥମ ସତ୍ରରେ ଆମେମାନେ ଆଲୋଚନା କରିଥିଲେ କି ଭାଗବତ ହେଉଛନ୍ତି ଅମୃତ ଠାରୁ ମଧ୍ୟ ଅତ୍ୟନ୍ତ ଗୁଣବାନ, ଗୁଣସମ୍ପନ୍ନ ଭାଗବତ କଥାମୃତ ଏବଂ ଅମୃତ ନିନ୍ଦେ ସ୍ୱାଦୁପଣେ ପ୍ରିୟ ସୁଜନେ ଅନୁକ୍ଷଣେ। ହେ ସୁଜନ ବୃନ୍ଦ, ଆପଣମାନେ ଭାଗବତ କଥାର ଅମୃତକୁ ପାନ କରନ୍ତୁ, କାରଣ ଭାଗବତ କଥାମୃତ ଅମୃତକୁ ମଧ୍ୟ ନିନ୍ଦା କଲା ଭଳି। ଆମେ ଚର୍ଚ୍ଚା କରିଥିଲେ ଅମୃତ ପକ୍ଷପାତିତ୍ୱ ତାଙ୍କ ନିକଟରେ ଦୋଷ ଅଛି, କିନ୍ତୁ ଭାଗବତ କଥାମୃତ ହେଉଛନ୍ତି ନିରପେକ୍ଷ। ତେବେ ଅମୃତ ଯେ ସାଧାରଣ ବସ୍ତୁ ସେ କଥା ମଧ୍ୟ ନୁହଁ ସଜ୍ଜନ। ସ୍ୱର୍ଗର ଅମୃତ ଯେ ସାଧାରଣ ବସ୍ତୁ ସେ କଥା ନୁହଁ। ସ୍ୱର୍ଗର ଅମୃତକୁ କେବଳ ଦେବତାମାନଙ୍କୁ ପାନ କରିବା ପାଇଁ ଭଗବାନଙ୍କୁ ଚାର ଚାର ରୂପରେ ପ୍ରକଟ ହେବାକୁ ପଡ଼ିଥିଲା। ପ୍ରଥମେ ଭଗବାନ ଯେତେବେଳେ ଦେବତା ଆଉ ଅସୁର ଦୁହିଁଙ୍କ ମଧ୍ୟରେ ସମୁଦ୍ରକୁ ମନ୍ଥନ କରିବାକୁ ପ୍ରସ୍ତାବ ହେଲା, ବଳି ମହାରାଜ ସେହି ସମୟରେ ଅସୁରମାନଙ୍କ ଲିଡର ଥିଲେ, ଦେବତାମାନଙ୍କର ଇନ୍ଦ୍ର ଲିଡର ଥିଲେ, ନେତା ଥିଲେ। ଏବେ ମନ୍ଦରାଚଳ ପର୍ବତକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଣିପାରିଲେନି। ଭଗବାନ ନିଜେ ହରି ସ୍ୱରୂପରେ ପ୍ରକଟ ହେଇ ମନ୍ଦରାଚଳକୁ ଟାଣିକି ଆଣିଲେ। ଆଣିବା ପରେ ଯେତେବେଳେ ସମୁଦ୍ରରେ ଦେଲେ, ସେ ତ ତଳକୁ ପଳେଇଗଲା, କି ମନ୍ଥନ କରିବେ? ଭଗବାନ ସେଠି କଚ୍ଛପ ଅବତାର ନେଇ ମନ୍ଦରାଚଳକୁ ଧାରଣ କଲେ। ଏବେ ସେତିକିରେ ମଧ୍ୟ ହେଲାନି, ଭଗବାନ ଧନ୍ୱନ୍ତରୀ ଅବତାର ନେଇ ଅମୃତ କଳସୀ ନେଇ ପ୍ରକଟିତ ହେଲେ। ତାପରେ ପୁଣି ନିଜେ ଭଗବାନ ମୋହିନୀ ଅବତାର ନେଇ, ତଥାପି ଅମୃତ କଳସୀ ଅସୁରମାନଙ୍କ ହାତକୁ ପଳେଇଗଲା, ଭଗବାନ ମୋହିନୀ ରୂପ ନେଇ ସମସ୍ତଙ୍କୁ ବାଣ୍ଟିଲେ, ଅସୁରମାନଙ୍କୁ, ଦେବତାମାନଙ୍କୁ ବାଣ୍ଟିଲେ। ତେବେ ଭଗବାନ ସ୍ୱର୍ଗର ଅମୃତ ପାଇଁ ଚାରି ଚାରି ଅବତାର ନେବାକୁ ପଡ଼ିଲା ଭଗବାନଙ୍କୁ। ତେବେ ଅମୃତ କି ସାଧାରଣ ବସ୍ତୁ? କିନ୍ତୁ ଭାଗବତ କଥାମୃତ କେତେ ଶ୍ରେଷ୍ଠ ଯେ, ୟାର କେତେ ଉତ୍କର୍ଷତା ଅଛି ଯେ, ସେଥିରେ ପୁଣି ସିଏ ସ୍ୱର୍ଗର ଅମୃତକୁ ମଧ୍ୟ ନିନ୍ଦା କରିଦେଉଛନ୍ତି। ତେଣୁ ଯେତେବେଳେ ଚତୁସନ ପଚାରୁଛନ୍ତି, ଚତୁସନକୁ ନାରଦ ଋଷି ପଚାରିଲେ, ଯିଏ ବାପା ମାଆଙ୍କର ସେବା କରୁନଥିବ, ଅନ୍ୟାୟ ଅନୀତି କାର୍ଯ୍ୟ କରୁଥିବ, କାମୀ କ୍ରୋଧୀ ଲୋଭୀ ଜଗତର ଦୁରାଚାର ସମ୍ପନ୍ନ ହେଇଥିବ, ସେଇଭଳି ବ୍ୟକ୍ତି ଯଦି ମଧ୍ୟ ଭାଗବତ କଥା ଶୁଣେ, ତେବେ ସିଏ କ'ଣ ଉଦ୍ଧାର ପାଇପାରିବ? ତାର ଜବାବରେ ସୁତ ମହର୍ଷି ଏବେ ଉତ୍ତର ଦେଉଛନ୍ତି, ସନକାଦି ମୁନି ଚତୁସନ ଉତ୍ତର ଦେଉଛନ୍ତି, ହେ ନାରଦଜୀ, ଆପଣ ତ ଏଇଟା ସାଧାରଣ କଥା କହିଲେ। ପାପ କରି କରି ଜୀବନ ତମାମ ପାପମୟ କାର୍ଯ୍ୟ କରିଥିବ, ଯଦି ସିଏ ମରିଯାଏ ଆଉ ମରିବା ପରେ ତାକୁ ପ୍ରେତ ଶରୀର ମିଳେ, ସେଇ ପ୍ରେତ ଶରୀରରେ ଯଦି ମଧ୍ୟ ସେ ଭାଗବତ କଥା ଶ୍ରବଣ କରେ, ତାହେଲେ ମଧ୍ୟ ତାର ଉଦ୍ଧାର ହେଇଯିବ। ନାରଦଜୀ ପଚାରିଲେ, କିଛି ପ୍ରମାଣ ଅଛି ନା ଏମିତି କହୁଛନ୍ତି? ଏବେ ଚତୁସନ ପ୍ରମାଣ ଦେଲେ। କ'ଣ ପ୍ରମାଣ ଦେଲେ? କହିଲେ, ତୁଙ୍ଗଭଦ୍ରା ତଟେ ପୂର୍ବଂ ଅଭୂତ ପତନମୁତ୍ତମଂ ଯତ୍ର ବରନଃ ସ୍ୱଧର୍ମେଣ ସତ୍ୟ ସତ୍କର୍ମ ତତ୍ପରଃ। କହିଲେ, ତୁଙ୍ଗଭଦ୍ରା ନଦୀର କୂଳରେ ଉତ୍ତମ ନାମକ ଗୋଟିଏ ନଗରରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ, ଯିଏ ସର୍ବଗୁଣ ସମ୍ପନ୍ନ, ସଦାଚାରୀ, ଶାଳୀନ ଆଉ କୁଳୀନ, ଧନ ଧାନ୍ୟରେ ଅଭାବ ନଥିଲା, ବିଦ୍ୱାନ ମଧ୍ୟ ଥିଲେ, ବେଦଜ୍ଞ ବ୍ରାହ୍ମଣ ଥିଲେ, ସବୁ ପ୍ରକାର ତ ଭଲ ଥିଲା। କିନ୍ତୁ ଗୋଟିଏ ମାତ୍ର ଅସୁବିଧା ତାଙ୍କ ନିକଟରେ କି ତାଙ୍କର ଯିଏ ପତ୍ନୀ ଥିଲେ ସିଏ କିନ୍ତୁ ତାଙ୍କର ନାମ ଥିଲା ଧୁନ୍ଧୁଲି ଦେବୀ। ନାମ ଯେମିତି କାମ ମଧ୍ୟ ସେମିତି, ସବୁକିଛି ଧୁନ୍ଦଲାମୟ। ଆତ୍ମଦେବ ମହାରାଜଙ୍କ ଠାରୁ ପୂର୍ଣ୍ଣ ମାତ୍ରାରେ ବିପରୀତ। ଆଜି ଯଦି ଅର୍ଥାତ୍ ଆତ୍ମଦେବ ଯଦି ସଦାଚାରୀ, ସେ ଥିଲା କଦାଚାରୀ, ଆତ୍ମ କଦାଚାରିଣୀ କୁଚାରିଣୀ, ଏବଂ ଆତ୍ମଦେବ ମହାରାଜଙ୍କର ଶାଳୀନତା ଥିଲା, କିନ୍ତୁ ତାଙ୍କ ନିକଟରେ ତାହା ନଥିଲା। ସେ ଯାହା ହଉ ତଥାପି ତାକୁ ନେଇକି ତ ଆତ୍ମଦେବ ମହାରାଜ ଭଲରେ ବଞ୍ଚିଥିଲେ। କିନ୍ତୁ ବିଡ଼ମ୍ବନା ହେଲା ଯେ କିନ୍ତୁ ଆତ୍ମଦେବ ମହାରାଜଙ୍କର ନିଜ କୋଳରେ ନିଜର ସ୍ତ୍ରୀଙ୍କ ଠାରୁ କୌଣସି ପୁତ୍ର ସନ୍ତାନ ପ୍ରାପ୍ତି ହେଇନଥିଲା, ଅପୁତ୍ରିକ ଥିଲେ। ଏବେ ଆତ୍ମଦେବ ମହାରାଜ ତ ବିଚଳିତ ହୋଇପଡ଼ିଲେ, କାରଣ ପୁଅ ନଥିଲେ ନାହିଁ, କିନ୍ତୁ ପଡ଼ୋଶୀ ଘର ଯାହା କହିବେ ତାହା ସହିବାଟା ବଡ଼ ମୁସ୍କିଲ। ଗ୍ରାମରେ ବାରମ୍ବାର କଥା ଚର୍ଚ୍ଚା ହେଲା। ଆତ୍ମଦେବ ମହାରାଜ ଆଉ ସହିପାରିଲେନି, ବିଚାର କଲେ କ'ଣ କରିବେ, ଘରେ ପୁତ୍ର ନାହିଁ, ଘରେ ତୁଳସୀ ଲଗାଉଛନ୍ତି, ତୁଳସୀ ମଧ୍ୟ ନଷ୍ଟ ହେଇଯାଉଛନ୍ତି, ପିତୃପୁରୁଷମାନେ ଶ୍ରାଦ୍ଧ ତର୍ପଣ କଲେ ଗ୍ରହଣ କରୁନାହାନ୍ତି, ଦେବତାମାନଙ୍କୁ ସମର୍ପିତ ବସ୍ତୁ ମଧ୍ୟ ଗ୍ରହଣ କରୁନାହାନ୍ତି ଦେବତାମାନେ, କାରଣ ପୁତ୍ର ନାହିଁ। କେତେ କଥା ଶୁଣିଲେ। ଏବେ ଆତ୍ମଦେବ ମହାରାଜ ବିଚାର କରୁଛନ୍ତି କ'ଣ କରିବାକୁ ପଡ଼ିବ। ଆତ୍ମଦେବ ମହାରାଜ ବିଚାର କଲେ ଯେ ମୋତେ ବରଂ ସବୁକିଛି ଛାଡ଼ିଦେଇ ଜଙ୍ଗଲକୁ ପଳେଇବାଟା ଭଲ ହେବ। ଚିନ୍ତା କରି ଘର ଦ୍ୱାର ସ୍ତ୍ରୀ ପୁତ୍ର ଛାଡ଼ି ଦୁଶ୍ଚିନ୍ତାରେ ଜଙ୍ଗଲକୁ ପଳେଇଗଲେ। ବନକୁ କେହି କେହି ଯାଆନ୍ତି ସତ୍ ଚିନ୍ତାରେ, ସାଧୁ ବୈଷ୍ଣବଙ୍କ ସଙ୍ଗ ମିଳିବ, ଜୀବନରେ ପରିଶ୍ରମ ବହୁତ କଲି, କିନ୍ତୁ ଭଗବାନଙ୍କ ଭଜନ କରିବାର କିଛି ଶିଖିବି ସାଧୁଙ୍କ ନିକଟରୁ, ସେଥିପାଇଁ ଯାଆନ୍ତି। ଆଜି କିନ୍ତୁ ଆତ୍ମଦେବ ମହାରାଜ ଦୁଶ୍ଚିନ୍ତାରେ ପଳେଇଗଲେ। ପୁତ୍ର ନାହିଁ, ସବୁ କିଛି ଅଛି, ବେଦଜ୍ଞ ବ୍ରାହ୍ମଣ ମୁଁ, ଉଚ୍ଚ କୂଳରେ ଜନ୍ମ, ଧନଧାନ୍ୟର ଅଭାବ ନାହିଁ, କିନ୍ତୁ ପୁତ୍ର ହିଁ ନାହିଁ। ଏବେ ସାଧୁ ହଠାତ୍ ପୋଖରୀ କୂଳରେ ବସିଛନ୍ତି, ଜଳପାନ କରୁଛନ୍ତି, ଥକା ମାରିକି ବସିଛନ୍ତି, ଚିନ୍ତା କରୁଛନ୍ତି କ'ଣ କରିବେ। ଦୂରରୁ ହଠାତ୍ ଜଣେ ସାଧୁ ମହାତ୍ମା ଦେଖିଲେ, ଆରେ ଏ ତ ବ୍ରାହ୍ମଣ ବ୍ୟକ୍ତି, କପାଳ ଦେଖିଲେ ବୁଝା ପଡ଼ୁଛି ଯେ ବଡ଼ ଜ୍ଞାନୀ ବ୍ୟକ୍ତି, କିନ୍ତୁ ବିଚାରା ଉଦାସୀ ଜଣାପଡ଼ୁଛନ୍ତି। ଚલો ତଥାପି ଯିବା, ଯଦି ସତପାତ୍ର ମିଳିଯାଆନ୍ତି ଭଗବାନଙ୍କର କଥା କୀର୍ତ୍ତନ ହେଇଯିବ, ମୋର ଲାଭ ତାଙ୍କର ତ ଲାଭ ହେବ ହିଁ। ଆସିକି ପହଞ୍ଚିଲେ, ଦେଖିଲେ କିନ୍ତୁ ବ୍ରାହ୍ମଣ କାନ୍ଦୁଛନ୍ତି। ସାଧୁଙ୍କୁ ଦେଖିଲା ପରେ ଯାହା ଟିକେ ଆଖିରେ ଅଶ୍ରୁ ଥିଲା କି ନଥିଲା ଜଣା ନାହିଁ, ଆଉ ତ ବେଶୀ ବରଂ ବହିବାକୁ ଲାଗିଲା। ଆମେ ବେଳେବେଳେ ଦୁଶ୍ଚିନ୍ତାରେ ଥାଉ, ସାଧୁଙ୍କୁ ଦେଖିଲା ମାନେ ସବୁ କଥା ଉଗାଳି ଦେଉ, ମହାରାଜ କ'ଣ କହିବି, ଘରେ ଏମିତି ଅବସ୍ଥା, ଏୟା ହେଇଛି ତାହା ହେଇଛି। ମହାତ୍ମା ତ ପୁରା ବସିଲେ ଦିନ ତମାମ କେବଳ ଲୋକଙ୍କର ଦିନ ଦୁଃଖର ଦରିଦ୍ର ମାନେ ଅଭାବ କେମିତି କ'ଣ ଅସୁବିଧା ଅଛି କେବଳ ଶୁଣିବା ପାଇଁ। ତେବେ ଯାହା ହଉ, ଆଜିକାଲି ତ ଦୁନିଆରେ ବଜାରରେ ଆମେରିକାରେ ଆପଣ ଜାଣିଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଦରମା ଦେଇ କେବଳ ରଖାହେଉଛି, କାରଣ ପିଲାମାନେ କିଏ ଘରେ ନାହାନ୍ତି, ତେଣୁ ପ୍ରାଇଭେଟ୍ ସେକ୍ରେଟାରୀ ହେବେ, ସେ ଖାଲି ଆଙ୍କର କଥା ଶୁଣିବ, ନହେଲେ ଏକାକି ଲାଗୁଛି। ତେବେ ଯାହା ହଉ, ସାଧୁ ମହାତ୍ମାଙ୍କୁ ଦେଖି ଆତ୍ମଦେବ ମହାରାଜ ତ ମନ ଦିଲ ଖୋଲିକି କହିଲେ, କହିନଥାନ୍ତେ କିନ୍ତୁ ସାଧୁ ମହାତ୍ମା ପଚାରିଲେ। କ'ଣ ପଚାରିଲେ? କଥଂ ରୋଦସୀ ବିପ୍ରତ୍ୱଂ କାତେ ଚିନ୍ତାବଳୀ ଅସି ବଦତ୍ୱಂ ସତ୍ୱରଂ ମହ୍ୟଂ ସ୍ୱସ୍ୟ ଦୁଃଖସ୍ୟ କାରଣಂ। ସାଧୁ ମହାତ୍ମାଙ୍କର ମଧ୍ୟ ଭୁଲ କ'ଣ? ସାଧୁଙ୍କର ଲକ୍ଷଣ କହିଲେ କି ପର ଦୁଃଖ ଦ୍ରବୈଷୋ ସନ୍ଥ ପୁନୀତା ନିଜ ପରିତାପେ ଦ୍ରବୈ ନବନୀତା। ନିଜ ଉତ୍ତାପ ପାଇଲେ କିଏ ଦ୍ରବୀଭୂତ ହେଇଯାଏ? ଲହୁଣୀ।
କିନ୍ତୁ ଯିଏ ମହାତ୍ମା ସାଧୁ, ସେ କିନ୍ତୁ ଅନ୍ୟର ଦୁଃଖ ଦେଖିଲେ ମଧ୍ୟ ନିଜେ ଦ୍ରବୀଭୂତ ହେଇଯାଆନ୍ତି। ଏଇ ଜଗତରେ ବାସ୍ତବରେ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ସାଧୁ, ଜଣେ ସାଧକ, ଆଉ ଜଣେ ସ୍ୱାର୍ଥୀ, ଆଉ ଜଣେ ହେଉଛନ୍ତି ଦୁଷ୍ଟ। ସାଧୁ କିଏ? ସାଧୁ ସହଇ ଦୁଃଖ ପରହିତ ଲାଗି। ସିଏ ସାଧୁ ଯିଏ ଅନ୍ୟର ସୁଖ ପାଇଁ ନିଜେ ମଧ୍ୟ ଦୁଃଖକୁ ସହିବା ପାଇଁ ପଶ୍ଚାତପଦ କରନ୍ତିନି। ଯାହାଙ୍କର ଚିନ୍ତା ହେଉଛି ମୁଁ ପଛକେ ସୁଖରେ ରହିବି, କିନ୍ତୁ ସିଏ ମୁଁ ପଛକେ ଦୁଃଖରେ ରହିବି, ସିଏ ସୁଖରେ ରହିଲେ ହେଲା। ପରହିତୈଷୀ, ନିଜେ କିନ୍ତୁ କଷ୍ଟ ସହିବେ ନିଜ ସୁଖ ଲାଗି। ନିଜ ସୁଖ ପାଇଁ କେବେ କିନ୍ତୁ ଚିନ୍ତିତ ନୁହଁ, ଅନ୍ୟର ସୁଖ ପାଇଁ ନିଜେ ବରଂ ଦୁଃଖକୁ ମୁଣ୍ଡେଇବେ। ଯେମିତି ପଙ୍ଖା ନିଜେ ବୁଲିକି ଗରମ ହେଉଛି, ଆମକୁ କିନ୍ତୁ ଶୀତଳତା ଦେଉଛି। ସାଧୁ ସ୍ୱଭାବ। ଗଛର ସାଧୁ ସ୍ୱଭାବ, ନିଜେ ଗରମ ସୂର୍ଯ୍ୟ କିରଣକୁ ସହନ କରୁଛି, ତଳେ ବସିଥିବା ତାକୁ ଆଶ୍ରୟ ନେଇଥିବା ଲୋକକୁ ସେ ଶୀତଳତା ଦେଉଛି। ସାଧୁ। ସାଧକ କେତେ ଜଣ ଅଛନ୍ତି? ସାଧକ କେଉଁମାନେ? ଯେଉଁମାନେ ଚିନ୍ତା କରନ୍ତି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ। ଯେଉଁମାନେ ଚାହାନ୍ତି ମୁଁ ତ ସୁଖରେ ରହୁଛି, ମୋ ସହିତ ଅନ୍ୟମାନେ ମଧ୍ୟ ସୁଖରେ ରହିଲେ ହେଲା। ଆଉ ଜଣେ କହିଲେ ଆଉ କେତେ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ହେଉଛନ୍ତି ସ୍ୱାର୍ଥୀ। ସ୍ୱାର୍ଥୀଙ୍କର ଚିନ୍ତା କ'ଣ? ସ୍ୱାର୍ଥୀଙ୍କର ଚିନ୍ତା ହେଉଛି କିଏ ଭଲରେ ରହୁ ନ ରହୁ, ଦୁଃଖରେ ରହୁ କି ସୁଖରେ ରହୁ, ସେଥିରେ ଯାଏ ଆସେ ନାହିଁ, ମୁଁ କିନ୍ତୁ ସୁଖରେ ରହିଲେ ହେଲା। ମୋତେ ଠଣ ଠଣ ଗୋପାଳ ଠିକ୍ ଠିକ୍ ମିଳିଯିବା ଦରକାର, କାର ଦୁଃଖ ଚିନ୍ତା କରିବା ମୋର ସେତେ ଆବଶ୍ୟକ ନାହିଁ। ଆପେ ବଞ୍ଚିଲେ ବାପର ନାଁ। ଏଇମାନେ ହେଉଛନ୍ତି କିଏ? ସ୍ୱାର୍ଥୀ। ସ୍ୱ ଅର୍ଥ, ସ୍ୱ ମାନେ ନିଜର, ଅର୍ଥ ମାନେ ପ୍ରୟୋଜନ ବସ୍ତୁ। ନିଜର ପ୍ରୟୋଜନରେ ଯେଉଁମାନେ କେବଳ ଚିନ୍ତିତ, ସକାଳୁ କ'ଣ ଖାଇବି, ଦ୍ୱିପହରେ ଆଉଥରେ କ'ଣ ଖାଇବି, ତାପରେ ନିଦ ଲାଗିଲା କେଉଁଠି ଶୋଇବି, ରାତିରେ କ'ଣ ଖାଇବି, ବାସ୍ ନିଜ ପରିବାର ନିଜ ବିଷୟରେ କେବଳ ଦିନ ରାତି ହିଁ ଚିନ୍ତା। ପଇସା କେତିକି ରଖିଲି, କେତିକି ଇଣ୍ଟରେଷ୍ଟ ମିଳିଲା, ତାପରେ କାଲି କ'ଣ କରିବି, ବାବାରେ ବାବା। ସ୍ୱାର୍ଥୀ। କିନ୍ତୁ ସ୍ୱାର୍ଥୀ ହେଲେ ମଧ୍ୟ ଚଳିଯାଆନ୍ତା। କାରଣ କ'ଣ? ସମସ୍ତେ ସ୍ୱାର୍ଥୀ ହେବାକୁ ଚାହାନ୍ତି, ସମସ୍ତେ ସୁଖୀ ହେଇଯାଆନ୍ତି, ଯିଏ ଯାହାର ସେ ଯାହା ଚିନ୍ତାରେ ସେ। କିନ୍ତୁ ସ୍ୱାର୍ଥୀ ମଧ୍ୟ ନୁହଁ, ଆମେମାନଙ୍କ ଭିତରେ କେତେ ଜଣ ଦୁଷ୍ଟ ଅଛନ୍ତି। ଦୁଷ୍ଟ କେଉଁମାନେ? ଦୁଷ୍ଟମାନଙ୍କର ଚିନ୍ତା ହେଉଛି ମୁଁ ପଛକେ ଦୁଃଖରେ ରହିବି, ତାକୁ ଦୁଃଖରେ ରଖିକି ହିଁ ଛାଡ଼ିବି। ପଡ଼ିଶା ଘର ଛାତ ଯଦି ପଡ଼ୁଛି ତାହେଲେ ଦୁଷ୍ଟର ଛାତି ପୋଡ଼ୁଛି। ଇଏ ଦୁଷ୍ଟ ସ୍ୱଭାବ। ମୂଷା ଗୋଟେ କପଡ଼ାକୁ କାଟିଦେଲା, ଜନ୍ତା ପକେଇ ଧରା ହେଲା। ପଚରାଗଲା, ମୂଷା ଯୋଉ କପଡ଼ାଟା କାଟିଲୁ ଶୂନ୍ୟରେ, ଖାଇଲୁ ତାକୁ ନା ନାହିଁ? ପିନ୍ଧିଲୁ ନା ନାହିଁ? ଘର ଦ୍ୱାର ତିଆରି କଲୁ କପଡ଼ା ଦ୍ୱାରା ନା ନାହିଁ? ତ ବଦମାସ କାଟିଲୁ କାହିଁକି? ନା ମୋ ଦାନ୍ତ ଶୁଳେଇ ହେଲା। ଇଏ ଦୁଷ୍ଟର ସ୍ୱଭାବ, ଅନ୍ୟର ବସ୍ତୁ ନଷ୍ଟ କରିବ କିଛି ମତଲବ ନଥାଇ। କୁଆ ପଥର ଉପରୁ ପଡ଼ିଲା, ମାଟିରେ ମିଳେଇଗଲା, କିନ୍ତୁ ଜମିରେ ଥିବା ଫସଲକୁ ନଷ୍ଟ କରିକି ତାକୁ ନଷ୍ଟ କଲା, ଇଏ ମଧ୍ୟ ମିଳେଇଗଲା। ଶସ୍ୟକୁ ନଷ୍ଟ କରିଦେଲା, ଇଏ ମଧ୍ୟ ମିଳିଗଲା। ପଚରାଗଲା, କିରେ ତୁ ତ ମରିଲୁ, ତାକୁ ମାରିଲୁ କାହିଁକି? କୁଆପଥର କହିଲା, ମୁଁ ମରିବି ସିନା, ତାକୁ ମାରିକି ମରିବି। ଇଏ ସ୍ୱଭାବ ଯେଉଁମାନଙ୍କର, ସେମାନେ ହେଉଛନ୍ତି ଦୁଷ୍ଟ। ଆମ ଗୁରୁଦେବ ଗୋଟେ କଥା କହନ୍ତି, ସେ ଲୋକ ମଲା ବେଳକୁ ମଧ୍ୟ କହିଲା, ପୁଅକୁ ଉପଦେଶ ଦେଇଥିଲା, ମୁଁ ମରିଗଲା ପରେ ଦୁଆରେ ମୋତେ ବଡ଼ ଦାଣ୍ଡରେ ଟଙ୍ଗେଇ ଦେବୁ, ଦାଣ୍ଡ ମଝିରେ ପୁରା ଗାଁ ନାଁରେ କେସ୍ କରିଦେବୁ। ମରିବା ପରେ ମଧ୍ୟ ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ ଯିଏ ମରିପାରେ, ଏ ହେଉଛନ୍ତି ଦୁଷ୍ଟ। ଅତଏବ ଚାରି ପ୍ରକାର ବ୍ୟକ୍ତି, କିନ୍ତୁ ଇଏ ଥିଲେ ତ ସାଧୁ। ତେଣୁ ସେ ପଚାରିଲେ, କଥମ ରୋଦସୀ ବିପ୍ରତ୍ୱମ, ହେ ବିପ୍ର ଆପଣ କାହିଁକି ରୋଦନ କରୁଛନ୍ତି?
ଆପଣଙ୍କର କ'ଣ କାରଣ? କାତେ ଚିନ୍ତା ବଳିୟସୀ, ଆପଣଙ୍କର ବଳବତ୍ତର ଚିନ୍ତା ହେଇଯାଇଛି, ଦୁଶ୍ଚିନ୍ତା, ତାର କ'ଣ କାରଣ ଅଛି ଆପଣ କହନ୍ତୁ। କାରଣ ମୁଁ ସ୍ୱସ୍ୟ ଦୁଃଖସ୍ୟ କାରଣମ୍, ଆପଣଙ୍କର ଦୁଃଖର କାରଣ କ'ଣ ଅଛି ମୋତେ କହନ୍ତୁ, ମୁଁ ଦୂର କରିଦେବି। କାରଣ ସାଧୁଙ୍କର ଗୋଟିଏ ବଳ, କ'ଣ ଗୋଟିଏ ବଳ? ଶ୍ରୀକୃଷ୍ଣ ଚରଣାମ୍ବୁଜಂ ସ୍ମର ଦୁଃଖ ଗମିଷ୍ୟତି। ଗୋଟେ ଉପଦେଶ ଦେବେ ଯେ କୃଷ୍ଣଙ୍କର ଚରଣାମ୍ବୁଜକୁ ଭଜନ କର, ସବୁ ଦୁଃଖ ପଳେଇବ। ସାଧୁ ତ ବଡ଼ ଦୃଢ଼ ହେଇକି ଅଛନ୍ତି, କିନ୍ତୁ ଆତ୍ମଦେବ ମହାରାଜ ସାଧୁଙ୍କଠୁ ବେଶୀ ବଳି ପଡ଼ିଲେ, ସାଧୁଙ୍କ ଠାରୁ ତ ବେଶୀ ଭାରି ପଡ଼ିଲା ତାଙ୍କର ଜ୍ଞାନ। ସିଏ କିନ୍ତୁ କହିଲେ, ମହାରାଜ କ'ଣ କହିବି, ଧନ ଧାନ୍ୟରେ ଅଭାବ ନାହିଁ, ବ୍ରାହ୍ମଣ କୂଳରେ ଜନ୍ମ, ଭଗବାନଙ୍କ କୃପାରୁ ବେଦଜ୍ଞ ମଧ୍ୟ ମୁଁ, କୁଳୀନ ଶାଳୀନ ସବୁକିଛି, ପତ୍ନୀ ମଧ୍ୟ ଅଛି ଧୁନ୍ଦୁଲି, କିନ୍ତୁ ଦ୍ୱାରେ ଗାଈ ଅଛନ୍ତି, ପୁତ୍ର ଦଉନାହାନ୍ତି, ଘରେ ବାଛୁରୀ ଜନ୍ମ ଦଉନି। ସେପଟେ ତୁଳସୀ ଦେବୀ ଅଛନ୍ତି, ବୃନ୍ଦା ଦେବୀ, କିନ୍ତୁ ଶୁଖି ଯାଉଛନ୍ତି। ଦେବତାମାନେ ମୋର ଦ୍ରବ୍ୟ ସମର୍ପିତ ଦ୍ରବ୍ୟକୁ ଗ୍ରହଣ କରୁନାହାନ୍ତି, ପିତୃପୁରୁଷମାନେ ମୋର ପିଣ୍ଡକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ତାର ଗୋଟିଏ କାରଣ ହେଉଛି ଯେ ମୋର ଘରେ ପୁତ୍ର ସନ୍ତାନଟିଏ ନାହିଁ। ମହାତ୍ମା, ଆପଣ ତ ବୈରାଗୀ ଲୋକ, ଆପଣଙ୍କୁ ମୁଁ କ'ଣ କହିବି? ସେଇ ଘର ତ ଧନ୍ୟ ଯେଉଁ ଘରେ ଯଦି ଭଲ ସୁନ୍ଦର ଭାବରେ ପୁଅଟିଏ ଖେଳୁନଥିବ, ଯଦି ସେ ଘର କ'ଣ ଧନ୍ୟ ଅଛି?